କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ? ଚୟନ ପାଇଁ କାଲି ଆସୁଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। କାଲି ବିଧାୟକ ଦଳ ବୈଠକରେ ହେବା ନାଁ ଘୋଷଣା। ବୁଧବାର ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଉଛି ଜନତା ଭବନ। ବୁଧବାର 4:45ରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ, ଉପସ୍ଥିତ ରହିବେ ପିଏମ୍ ମୋଦି। 12 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଜୟଦେବ ବିହାରରୁ ଜନତା ମଇଦାନ ଯାଏଁ କରିବେ ରୋଡ୍ ଶୋ। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆରମ୍ଭ ହେଲା ପିଏମ୍ ମୋଦିଙ୍କ ତୃତୀୟ ପାଳିର କାର୍ଯ୍ୟକାଳ। ଅଫିସ ଆସି ଚାଷୀଙ୍କ କଲ୍ୟାଣ ଫାଇଲରେ କଲେ ପ୍ରଥମ ଦସ୍ତଖତ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶ। 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। ଆଜି ସନ୍ଧ୍ୟାରେ ବସିବ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍। 125 ଦିନର କାର୍ଯ୍ୟ ଖସଡ଼ା ଉପରେ ଆଲୋଚନା ସମ୍ଭାବନା। ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଭବ୍ୟ ସମାରୋହରେ ପିଏମ୍ ମୋଦିଙ୍କ ସହ 72 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ସହ ଆରମ୍ଭ ହେଲା ମୋଦି 3.0। କାହାକୁ ମିଳିବ କେଉଁ ମନ୍ତ୍ରାଳୟ? ମୋଦିଙ୍କ ତୃତୀୟ ପାଳି ସରକାରରେ ଶାହା, ରାଜନାଥ, ଗଡ଼କରୀ, ନିର୍ମଳାଙ୍କ ଭଳି ଏକାଧିକ ମନ୍ତ୍ରୀ ପୁଣି ରିପିଟ୍। ଫେରିଲେ ଜେପି ନଡ୍ଡା। 7 ମହିଳାଙ୍କ ସହ ଏନ୍ଡିଏ ସହଯୋଗୀଙ୍କୁ ମିଳିଛି 11 ମିନିଷ୍ଟର, ଓଡ଼ିଶାରୁ 3। ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ପଦ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଦଳର ଖରାପ ପ୍ରଦର୍ଶନ ପରେ ପଦ ଛାଡ଼ିଲେ। ଏଆଇସିସି ସଭାପତିଙ୍କୁ ଲେଖିଲେ ଚିଠି, କହିଲେ ଆହୁରି ଭଲ ହୋଇପାରିଥାନ୍ତା ରେଜଲ୍ଟ, ସମୀକ୍ଷା ହେବା ଆବଶ୍ୟକ ବୋଲି ରଖିଲେ ମତ। ଏବଂ ବାଲେଶ୍ୱର ହସ୍ପିଟାଲରୁ ଚୋରି ନବଜାତକ ଉଦ୍ଧାର। ଜଳେଶ୍ୱର ଅଞ୍ଚଳରୁ ଉଦ୍ଧାର କରି ଚୋରି କରିଥିବା ମହିଳା ସମେତ ଆଶାକର୍ମୀଙ୍କୁ ପୋଲିସର ପଚରାଉଚରା। ଉଦ୍ଧାର ଶିଶୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ପ୍ରସୂତି ବିଭାଗରୁ ଆସିଥିଲା ଚୋରି ଅଭିଯୋଗ।